ନେକ୍ସଟ ସିଡ୍ୟୁଲ୍ ହାଇଦ୍ରାବାଦ ଯିବି।
ହାଇଦ୍ରାବାଦ ଯିବେ ମିଟୁ ମିଥୁନ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ପୁଷ୍ପା-୨ ର ସୁଟିଂ ପାଇଁ ହାଇଦ୍ରାବାଦ ଯିବେ ମିଟୁ ମିଥୁନ। କେହି କେହି କହୁଥିଲେ ମିଟୁ ମିଥୁନଙ୍କୁ କୁଆଡ଼େ ପୁଷ୍ପା-୨ରେ ରୋଲ୍ ମିଳିନାହିଁ। ହେଲେ ଏବେ ସେ ସଜେଇ ହେଉଛନ୍ତି ହାଇଦ୍ରାବାଦ ଯିବା ପାଇଁ। ଆଉ ମିଟୁ ମିଥୁନଙ୍କୁ ଯେଉଁମାନେ ଉପହାସ କରୁଥିଲେ, ଆଜି ସେଇମାନଙ୍କୁ ସେ ଜବାବ ଦେଇଛନ୍ତି। 6 ଦିନ ହେବ ମିଟୁ ମିଥୁନ ଖାଲି ଦେଶୀ କୁକୁଡ଼ା ମାଂସ ଖାଉଛନ୍ତି। ଆଉ ଦେଶୀ ମାଂସ ଖାଇ ସେ ସୁଟିଂ କରୁଛନ୍ତି। ସୁଟିଂ ସେଟ୍ରେ ସେ ବହୁତ ବ୍ୟସ୍ତ ରହୁଛନ୍ତି। ଆଉ ଦେଶୀ କୁକୁଡ଼ା ମାଂସ ଖାଇ ସେ ବହୁତ ଖୁସି ଥିବା କହିଛନ୍ତି। ସବୁଦିନ ତେଲୁଗୁ ବାଲା ମୋତେ ଦେଶୀ କୁକୁଡ଼ା ମାଂସ ଦେଉଛନ୍ତି ଖାଇବାକୁ, ଏମିତି କିଛି କହିଛନ୍ତି ମିଟୁ ମିଥୁନ।
ଏନୁ ନେକର ପରେ ପୁରା ଦେଶୀ କୁକୁଡ଼ା, ଓ ବୱାଲ, ପୁରା ଖାଇ ପିଇ ମସ୍ତ। ଆଉ ଆଜି ଫେରୁଛି, ଫେର ନେକ୍ସଟ ସିଡ୍ୟୁଲ୍ ହାଇଦ୍ରାବାଦ ଯିବି।
ଆହୁରି ମଧ୍ୟ ମିଟୁ ମିଥୁନ କହିଛନ୍ତି, ସେ 600 କୋଟି ପ୍ରୋଜେକ୍ଟରେ କାମ କରି ବହୁତ ଖୁସି ଅଛନ୍ତି। ପୁଷ୍ପା-୨ ର ସୁଟିଂ ସେଟ୍ରେ ମିଟୁ ମିଥୁନଙ୍କୁ ଗୋଟିଏ ସିନ୍ ଭାରି ପସନ୍ଦ ଆସିଛି। ଆଉ ସେହି ସିନ୍ଟା ହେଉଛି ମିଟୁ ମିଥୁନ ପୋଲିସ ପୋଷାକରେ ଲାଠି ଧରି ଜଣେ ଚନ୍ଦନ ତସ୍କରୀଙ୍କୁ ବାଡ଼ଉଥିଲେ। ତାପରେ ସୁକୁମାର ସାର୍ ଆସି କହିଲେ, ଏମିତି ନୁହଁ, ଏମିତି ବାଡ଼େଇବୁ। ସେହି ସିନ୍ଟା ମିଟୁ ମିଥୁନଙ୍କୁ ଭାରି ପସନ୍ଦ ଆସିଛି। ଆଉ ଲାଠି ମାଡ଼ର ସିନ୍ ପାଇ ମିଟୁ ମିଥୁନ ଭାରି ଖୁସି ଅଛନ୍ତି। ଏଇ ଶୁଣୁନାହାନ୍ତି, ମିଟୁ ମିଥୁନ କେତେ ଖୁସି ଅଛନ୍ତି।
ଗୋଟେ ସର୍ଟ ସୁକୁମାର ସାର୍, ମୁଁ ବାଡ଼ଉଥିଲି ଜଣକୁ, ପୋଲିସ ବାଲା, ଏମିତି ବାଡ଼େଇବୁ ନା ଏମିତି ବାଡ଼େଇବୁ କହି ନିଜେ ଯାଇକି ବାଡ଼େଇଲେ।
ମିଟୁ ମିଥୁନ ତ ହାଇଦ୍ରାବାଦ ଯିବେ, ହେଲେ କେବେ ଯିବେ ତାହା ଜଣାପଡ଼ିନାହିଁ। ବଲିଉଡର ଜ୍ୟାକି ଶ୍ରଫ, ଶକ୍ତି କାପୁର ଓ ରାହୁଲ ଦେବଙ୍କ ସହ ମିଟୁ ମିଥୁନ ରୋଲ୍ କରିଥିବା ସେ ଦାବି କରିଛନ୍ତି। ହେଲେ ଏହି ବଡ଼ ବଡ଼ କଳାକାରମାନଙ୍କ ସହ କାମ କରିଥିଲେ ବି ତାଙ୍କୁ କିଛି ବି ଫରକ ପଡ଼ିନଥିବା ସେ କହିଛନ୍ତି।
ଜ୍ୟାକି ଶ୍ରଫ ସାଙ୍ଗରେ ମୁଁ ବି ରୋଲ୍ କରିଥିଲି ଡାହାବାଳୁଙ୍ଗାରେ, ରାହୁଲ ଦେବ ସହିତ କରିଥିଲି, ଶକ୍ତି କାପୁର ସହିତ କରିଥିଲି। ମୋତେ ଏତେ ଫରକ କିଛି ପଡ଼ିନି ଆଜ୍ଞା।
ମିଟୁ ମିଥୁନ ଆହୁରି କହିଛନ୍ତି, ପୁଷ୍ପା-୨ରେ ଅନେକ କିଛି ସିନ୍ ରହିଛି ଯାହା ଓଡ଼ିଶାରେ ମୁଁ ଏକୁଟିଆ ଜାଣିଛି। ଯେଉଁଠି ସୁଟିଂ କରାଯାଉଛି ସେହି ଭିତରକୁ କେବଳ ମୁଁ ଯାଉଛି। ଆଉ ଯେଉଁମାନେ ଚନ୍ଦନ କାଠ ବୋହୁଛନ୍ତି ସେମାନେ କିଛି ବି ଜାଣିନାହାନ୍ତି। ମିଟୁ ମିଥୁନ ହାଇଦ୍ରାବାଦ ଗଲେ ଆଲ୍ଲୁ ଅର୍ଜୁନଙ୍କ ସହ ସେ ଦେଖା କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ସେ ଯାହା ବି ହେଉନା କାହିଁକି, ଲୋକେ ଆମର ଚାହିଁଛନ୍ତି ପୁଷ୍ପା-୨ କେବେ ରିଲିଜ୍ ହେବ ଆଉ ଲୋକେ ଆମର ହଲ୍କୁ ଯାଇ ମିଟୁ ମିଥୁନକୁ ଦେଖିବେ। Bureau report, Odisha Bhaskar.